ଏହିସବୁ ପଦକ୍ଷେପ ଦ୍ୱାରା ସକାରାତ୍ମକ ଭାବରେ ବଦଳିଛି ଦେଶର କ୍ରୀଡ଼ା ବାତାବରଣ। ଚିହ୍ନଟ ପ୍ରତିଭାଙ୍କୁ ଖେଲୋ ଇଣ୍ଡିଆ ଏକାଡେମୀରେ ତାଲିମ ଦିଆଯାଉଛି। ସ୍ପୋର୍ଟସ ଆଥଲେଟ୍ ଅଫ୍ ଇଣ୍ଡିଆ କେନ୍ଦ୍ରଗୁଡ଼ିକୁ ନବୀକରଣ କରାଯାଉଛି। ଖେଳାଳିଙ୍କ ତାଲିମ, ଆବଶ୍ୟକ କ୍ରୀଡ଼ା ଉପକରଣ, ଖାଦ୍ୟପେୟ, ଶିକ୍ଷା ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଉଛି। ଏସବୁ ପାଇଁ ଅଭିଯାନ ଅଧୀନରେ ଆବଶ୍ୟକୀୟ ଅର୍ଥ ପ୍ରଦାନର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନରେ ପରିଚାଳିତ ହେଉଥିବା ଖେଲୋ ଇଣ୍ଡିଆ ଅଭିଯାନ ଅଧୀନରେ 2024 ମାର୍ଚ୍ଚରେ କୀର୍ତ୍ତି ବା ଖେଲୋ ଇଣ୍ଡିଆ ରାଇଜିଂ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ ନାମକ ଏବଂ କାର୍ଯ୍ୟ ହାତକୁ ନିଆଯାଇଛି, ଯାହା ଦେଶର ବିଭିନ୍ନ ଭାଗକୁ କ୍ରୀଡ଼ା ପ୍ରତିଭା ଚିହ୍ନଟ କରି ସେମାନଙ୍କୁ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିବ। ଖେଲୋ ଇଣ୍ଡିଆ ଅଭିଯାନ ଦ୍ୱାରା ବିଗତ ବର୍ଷମାନଙ୍କରେ ଯେଉଁସବୁ କାର୍ଯ୍ୟ କରାଯାଇଛି, ତାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିଛି। 2022 ଏସିଆନ୍ ଗେମ୍ସରେ 124 ଜଣ ଏପରି ଆଥଲେଟ୍ ଥିଲେ, ଯେଉଁମାନେ ଖେଲୋ ଇଣ୍ଡିଆ ଅଭିଯାନ ଆବିଷ୍କାର କରିଥିଲେ। ସେମାନଙ୍କ ମଧ୍ୟରୁ 42 ଜଣ ଖେଳାଳି ବିଭିନ୍ନ ବିଭାଗରେ ମେଡାଲ ମଧ୍ୟ ହାସଲ କରିଥିଲେ। ସେହିପରି 2024 ପ୍ୟାରିସ୍ ଅଲିମ୍ପିକରେ 28 ଜଣ ଖେଲୋ ଇଣ୍ଡିଆ ଆଥଲେଟ୍ ଭାଗ ନେଇ ଦେଶର ଗୌରବ ବଢ଼ାଇଥିଲେ। ଏବେ ସୁଦ୍ଧା ଦେଶରେ 2780ରୁ ଅଧିକ ଖେଲୋ ଇଣ୍ଡିଆ ଆଥଲେଟ୍କୁ ଚିହ୍ନଟ ଏବଂ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଆଗକୁ ବିଭିନ୍ନ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଦେଶକୁ ପ୍ରତିନିଧିତ୍ୱ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।